ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଅର୍ଥନୀତି। ଗତ ଦୁଇଟି କାଳାଂଶରେ ଆମେ ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ ଏବଂ ମାନବ ବିକାଶ ସୂଚକ ବିଷୟରେ ଆମେ ଅଧ୍ୟୟନ କରିଥିଲେ। ଆଜିର ପ୍ରସଙ୍ଗ ହେଉଛି ଅର୍ଥବ୍ୟବସ୍ଥା। ଅର୍ଥବ୍ୟବସ୍ଥା କ'ଣ? ଜନସାଧାରଣ ସେମାନଙ୍କର ଜୀବିକା ନିର୍ବାହ ପାଇଁ ଦୈନନ୍ଦିନ କିଛି ନା କିଛି କାର୍ଯ୍ୟ କରିଥାନ୍ତି, ଯେପରି କୃଷି କ୍ଷେତ୍ରରେ, କଳକାରଖାନାରେ, ଅଫିସରେ, ବ୍ୟାଙ୍କରେ ବା ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯେପରିକି ଆମେ ଯଦି ଦେଖିବା, ବଜାରରେ କିଛି ଲୋକ ବ୍ୟବସାୟ କରୁଛନ୍ତି ବା ଦୋକାନ କରି କାର୍ଯ୍ୟ କରୁଛନ୍ତି, ଏହାକୁ ମଧ୍ୟ ଅର୍ଥନୈତିକ କାର୍ଯ୍ୟ କୁହାଯାଏ। ଏପରିକି ସରକାର ମଧ୍ୟ କିଛି ଲୋକଙ୍କୁ ନିୟୋଜନ କରି ଦ୍ରବ୍ୟ ଓ ସେବା ଯୋଗାଇ ଦେଇ କିଛି ଅର୍ଥନୈତିକ କାର୍ଯ୍ୟ କରିଥାନ୍ତି। ତେଣୁ ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ସେହି ଢାଞ୍ଚାକୁ ଅର୍ଥବ୍ୟବସ୍ଥା କୁହାଯାଏ। ତେଣୁ ଅର୍ଥବ୍ୟବସ୍ଥା ହେଉଛି ଅର୍ଥନୈତିକ କାର୍ଯ୍ୟର ନିର୍ବାହ, ସଂଗଠନ ଓ ପରିଚାଳନା ପାଇଁ ଏକ ସମ୍ବଳିତ ଢାଞ୍ଚା ବୋଲି କୁହାଯାଏ। ଏଣୁ ଲୋକମାନଙ୍କୁ ବଞ୍ଚିବାର ଉପାଦାନ ଯୋଗାଇଥାଏ, ଯେପରି ପୂର୍ଣ୍ଣ ନିୟୋଜନ, ବିକାଶ, ଦରଦାମରେ ସ୍ଥିରତା ଓ ନିୟନ୍ତ୍ରଣ ଏବଂ ଲୋକ କଲ୍ୟାଣ ଆଦି ଅର୍ଥବ୍ୟବସ୍ଥାର କେତେକ ମୁଖ୍ୟ କାର୍ଯ୍ୟ ହୋଇଥାଏ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା ଉତ୍ପାଦନ, ଉପଭୋଗ ଓ ତୃତୀୟରେ ସଞ୍ଚୟ, ପୁଞ୍ଜି ଗଠନ। ତେବେ ଉତ୍ପାଦନ କ'ଣ? ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଏ, ତାହାକୁ ଉତ୍ପାଦନ କହନ୍ତି। ଲୁହାପଥରରୁ ଲୁହା, ଧାନ ଚାଷ, ପାଉଁରୁଟି ପ୍ରଭୃତି ଇତ୍ୟାଦି ଉତ୍ପାଦନ ଅନ୍ତର୍ଭୁକ୍ତ। ଦ୍ୱିତୀୟରେ ଉପଭୋଗ କ'ଣ? ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ କୁହାଯାଏ। ଭୋକ ହେଲେ ଖାଦ୍ୟ ଖାଇବା ଦ୍ୱାରା ଏହାର ଅଭାବ ପୂରଣ ହୋଇଥାଏ। ସୁତରାଂ ଉତ୍ପାଦନକୁ ପ୍ରତିଯୋଗିତାର ସୃଷ୍ଟି ଏବଂ ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି କୁହାଯାଇପାରେ। ତୃତୀୟରେ ହେଉଛି ସଞ୍ଚୟ ଆଉ ପୁଞ୍ଜି ଗଠନ। ସଞ୍ଚୟ ସମାନ ଉତ୍ପାଦନ ଆୟ ମାଇନସ୍ ବା ବିୟୋଗ ଉପଭୋଗ ବ୍ୟୟ। ତ ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ ଓ ଏହାକୁ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଏ। ଏବେ ଜାଣିବା ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର। ଜାତୀୟ ଆୟର ଆକଳନ କରିବାକୁ ହେଲେ ସାଧାରଣତଃ ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଥାଏ, ଯଥା ଏକରେ ହେଉଛି ପରିବାର, ପ୍ରତିଷ୍ଠାନ ଓ ସରକାର ଏବଂ ଚତୁର୍ଥରେ ହେଉଛି ବୈଦେଶିକ କ୍ଷେତ୍ର। ତେବେ ପ୍ରଥମେ ଜାଣିବା ପରିବାର କ'ଣ। ପରିବାର କହିଲେ ଏକ ଘରେ ବାସ କରୁଥିବା ଓ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ ଏକ ପରିବାରର ସଦସ୍ୟ ଅଟନ୍ତି। ଏମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ରହିଥାଏ। ଦ୍ୱିତୀୟରେ ହେଉଛି ପ୍ରତିଷ୍ଠାନ। ପ୍ରତିଷ୍ଠାନ କ'ଣ? ପ୍ରତିଷ୍ଠାନ ହେଉଛି ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉତ୍ପାଦନକାରୀ ସଂସ୍ଥା। ଆମର ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାକୁ ପ୍ରତିଷ୍ଠାନ କୁହାଯାଏ। ତୃତୀୟରେ ହେଉଛି ସରକାର। ସରକାର କ'ଣ ନା ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ଓ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ ସରକାର କୁହାଯାଏ। ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ ଓ ଯୋଗସୂତ୍ର ରକ୍ଷା କରିବା ହେଲା ସରକାରଙ୍କର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ। ସରକାର ଉତ୍ପାଦନ ପାଇଁ ସୁବିଧା ସୁଯୋଗ ଓ ଉପଭୋଗ ପାଇଁ ଦ୍ରବ୍ୟ ଓ ସେବା ଇତ୍ୟାଦି ଯୋଗାଇ ଦେଇଥାନ୍ତି। ତୃତୀୟରେ ହେଉଛି ବୈଦେଶିକ କ୍ଷେତ୍ର। ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଏବଂ ରପ୍ତାନି ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ କରିଥାନ୍ତି। କେତେ କ୍ଷେତ୍ରରେ ପୁଞ୍ଜି ଏବଂ ବ୍ୟବସାୟିକ ଜ୍ଞାନକୌଶଳ ମଧ୍ୟ ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ପୃଥିବୀର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଏବଂ ଅର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥବ୍ୟବସ୍ଥାକୁ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ବା ମୌଳିକ କ୍ଷେତ୍ର, ଦ୍ୱିତୀୟରେ ମାଧ୍ୟମିକ କ୍ଷେତ୍ର, ତୃତୀୟରେ ଆମର ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ର। ତେବେ ପ୍ରାଥମିକ କ୍ଷେତ୍ର କ'ଣ? ପ୍ରାଥମିକ କ୍ଷେତ୍ର କହିଲେ ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ମୌଳିକ କ୍ଷେତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଏ ଆମର ମତ୍ସ୍ୟ ଚାଷ, ପଶୁପାଳନ, କୃଷି, ଖଣିଜ ପଦାର୍ଥ ଉତ୍ତୋଳନ, ଫଳ, ଫୁଲ, କ୍ଷୀର, ଅଣ୍ଡା, ମାଂସ, ଲୁହାପଥର, କୋଇଲା ଇତ୍ୟାଦି ହେଉଛି ମୌଳିକ କ୍ଷେତ୍ର। ଅର୍ଥାତ୍ ଏଥିରେ ଦ୍ରବ୍ୟ ଭୂମିରୁ ଉତ୍ପାଦନ କରାଯାଏ କିମ୍ବା ମାଟି ତଳୁ ଉତ୍ତୋଳନ କରାଯାଇଥାଏ। ଦ୍ୱିତୀୟ କ୍ଷେତ୍ର ହେଲା ଆମର ମାଧ୍ୟମିକ କ୍ଷେତ୍ର, ଯେଉଁଟା ଦ୍ୱିତୀୟରେ ରହିଛି। ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରାଯାଏ। ଅର୍ଥାତ୍ କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏଇ ଯେଉଁ ପ୍ରାଥମିକ କ୍ଷେତ୍ରରେ ଥିବା ଦ୍ରବ୍ୟକୁ ବ୍ୟବହାର କରି ଆମର ଦ୍ରବ୍ୟ ଉତ୍ପାଦନ କରାଯାଏ। ଯେମିତି ଲୁହା ପଥର ପ୍ରାଥମିକ କ୍ଷେତ୍ରରୁ ମିଳିଥିଲା। ଲୁହା ପଥରରୁ ଲୁହା ବାହାର କରିବା ଏବଂ ଇସ୍ପାତ ବାହାର କରିବା, ଚୂନ ପଥରରୁ ସିମେଣ୍ଟ ଏବଂ ଘାସ ବାଉଁଶରୁ କାଗଜ ପ୍ରସ୍ତୁତ କରିବା, କପାରୁ ସୂତା ବାହାର କରିବା, ଲୁଗା ବୁଣିବା ଇତ୍ୟାଦି, ଅଟା ମଇଦାରୁ ପାଉଁରୁଟି, କେକ୍ ଇତ୍ୟାଦି ଆମର ମାଧ୍ୟମିକ କ୍ଷେତ୍ରରେ କରାଯାଇଥାଏ ବା ନିଆଯାଇଥାଏ। ତୃତୀୟ କ୍ଷେତ୍ରଟି ହେଲା ଆମର ତୃତୀୟ କ୍ଷେତ୍ର ଯେଉଁ ରହିଛି ସେବା କ୍ଷେତ୍ର। ଏହାକୁ ସେବା କ୍ଷେତ୍ର ବୋଲି କୁହାଯାଏ। ଉଭୟ ମୌଳିକ ଏବଂ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ ପାଇଁ କେତେ ଗୁଡ଼ିକ ସହାୟକ ସେବାର ପ୍ରୟୋଜନ ହୋଇଥାଏ, ମାନେ ଦରକାର ପଡ଼ିଥାଏ। ଉଦାହରଣ ସ୍ୱରୂପ ଲୁହାପଥର ଲୁହା ଓ ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହାପଥରକୁ ଉତ୍ତୋଳନ କରିବା, ଇଏ ହେଉଛି ପ୍ରାଥମିକ କ୍ଷେତ୍ରର କାମ। ତାପରେ ତାକୁ କାରଖାନାକୁ ପରିବହନ କରିବା, ସର୍ବୋପରି ଶ୍ରମିକ, ଇଞ୍ଜିନିୟରମାନଙ୍କ ସାହାଯ୍ୟ ଦରକାର ହୋଇଥାଏ। ଏ ପ୍ରକାର କାର୍ଯ୍ୟ ସେବା କ୍ଷେତ୍ର ଅନ୍ତର୍ଭୁକ୍ତ। ତେଣୁ ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ତୃତୀୟ କ୍ଷେତ୍ର ବା ଆମର ସେବା କ୍ଷେତ୍ର ଅନ୍ତର୍ଭୁକ୍ତ। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।